ବିବାହ ମଣ୍ଡପ। କଏଦୀ ବନିଲେ ବରଯାତ୍ରୀ, ଜେଲର କଲେ କନ୍ୟାଦାନ। ଦୁଷ୍କର୍ମକାରୀକୁ ବାହା ହେଲେ ମହିଳା। ବିଧବା ଭାଉଜ ମଥାରେ ସିନ୍ଦୁର ଭରିଲା କୁକର୍ମକାରୀ ଦିଅର। ବାହାଘର ତ ଆପଣ ଅନେକ ଦେଖିଥିବେ। କିଏ ଡେଷ୍ଟିନେସନ୍ କରୁଛି ତ କିଏ ବିଳାସପୂର୍ଣ୍ଣ ଭାବେ ବାହା ହେଉଛି। ସମସ୍ତେ ନିଜ ନିଜ ବାହାଘରକୁ ନେଇ ଅନେକ ପ୍ରିପାରେସନ୍ କରିଥାନ୍ତି। କିଏ ମାସ ମାସ ସମୟ ନେଇ ନିଜ ବାହାଘରକୁ ସ୍ମରଣୀୟ କରିବା ପାଇଁ ଅନେକ ପ୍ରକାରର କାର୍ଯ୍ୟକ୍ରମ କରିଥାନ୍ତି। ତେବେ ଏଭଳି କିଛି ଏବେ ବାହାଘର ଖବର ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। କେବେ ଆପଣ ଶୁଣିଛନ୍ତି କି ଜେଲ୍ ଭିତରେ ବାହାଘର? ଏ କଥାଟା ଅଜବ ଲାଗୁଥିଲେ ବି ଏହା ସତ ଘଟଣା। ଏଭଳି କିଛି ଘଟଣା ବିହାରରେ ଘଟିଛି, ଯାହାକୁ ନେଇ ଏବେ ସାରା ଦେଶରେ ହେଉଛି ଚର୍ଚ୍ଚା। ବିବାହ ମଣ୍ଡପ ପାଲଟି ଯାଇଛି ବିହାରର ମଧୁବନୀ ଜେଲ୍। ଜଣେ କୁକର୍ମ ଅଭିଯୁକ୍ତ ଦିଅରକୁ ଜେଲ୍ ଭିତରେ ବିବାହ କରିଛନ୍ତି ବିଧବା ଭାଉଜ। ପାଟନା ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଆୟୋଜିତ ହୋଇଥିଲା ଏହି ବିବାହ କାର୍ଯ୍ୟକ୍ରମ। କାରଣ ଅଭିଯୁକ୍ତକୁ ଜାମିନ ପାଇଁ ବିବାହ ଆବଶ୍ୟକ ବୋଲି ଜଜ୍ ସର୍ତ୍ତ ରଖିଥିଲେ। ବିଚାରପତି ସୈୟଦ ମହମ୍ମଦ ଫଜଲୁଲ ବାରି ଏହି ବିବାହକୁ ଅନୁମୋଦନ ଦେଇଥିଲେ। ଜେଲର ଏବଂ ଜେଲର କର୍ମଚାରୀମାନେ ବିବାହର ସମସ୍ତ ବ୍ୟବସ୍ଥା କରିଥିବା ବେଳେ ଅନ୍ୟାନ୍ୟ କଏଦୀମାନେ ବରଯାତ୍ରୀ ଭାବେ ଏହି ବିବାହରେ ସାମିଲ ହୋଇଥିଲେ। ଅଭିଯୁକ୍ତଙ୍କ ଓକିଲ ଗଗନଦେବ ଯାଦବ ଏହି ପ୍ରକ୍ରିୟାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଜେଲରେ ଜେଲର କନ୍ୟାଦାନ କରି ବିବାହ ସମ୍ପନ୍ନ କରିଛନ୍ତି। ତେବେ 2022ରେ ପୀଡ଼ିତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ଉଭୟ ଦିଅର ଭାଉଜ ଏକାଠି ରହୁଥିଲେ। ଆଉ ପୀଡ଼ିତା ଅଭିଯୋଗ କରିଛନ୍ତି ଯେ ଦିଅର ତାଙ୍କୁ ବାରମ୍ବାର ଯୌନ ଶୋଷଣ କରିଥିଲେ, ଯାହାଫଳରେ ମହିଳା ଜଣକ ଗର୍ଭବତୀ ହୋଇଥିବା ବେଳେ ଔଷଧ ସାହାଯ୍ୟରେ ତାହାକୁ ନଷ୍ଟ କରାଯାଇଥିଲା। ତେବେ ସେ ପୁଣି ଥରେ ଗର୍ଭଧାରଣ କରିବା ପରେ ପୀଡ଼ିତା ନିଜର ଏବଂ ଶିଶୁର ସୁରକ୍ଷା ପାଇଁ ମହିଳା ଥାନାରେ ଦିଅର ନାଁରେ ଅଭିଯୋଗ କରିଥିଲେ। ତେବେ ଏ ଅଭିଯୋଗଟି ଏତେ ଜଟିଳ ଥିଲା ଯେ ମାମଲାଟି ସ୍ଥାନୀୟ ଅଦାଲତରୁ ହାଇକୋର୍ଟ ପର୍ଯ୍ୟନ୍ତ ପହଞ୍ଚିଥିଲା। ଆଉ ଜଜ୍ ଏଭଳି କିଛି ଏବେ ରାୟ ଦେଇଛନ୍ତି। ମଧୁବନୀ ଜେଲର କହିଛନ୍ତି, କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ବିବାହ ଜେଲରେ ସମ୍ପୂର୍ଣ୍ଣ ହୋଇଛି। ଏହା ସହ ଜଡ଼ିତ ସମସ୍ତ ପ୍ରମାଣ ମଧ୍ୟ କୋର୍ଟରେ ଦାଖଲ କରାଯିବ। ଅଭିଯୁକ୍ତ ଏବଂ ପୀଡ଼ିତା ବିବାହ ପରେ ଏକାଠି ରହିବାକୁ ନିବେଦନ କରିଥିବାରୁ କୋର୍ଟ ଏହାକୁ ଗ୍ରହଣ କରିଛି। ତେବେ ଏହି ଘଟଣା ସମଗ୍ର ଜିଲ୍ଲାରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଗୋଟେ ପଟେ ପାରସ୍ପରିକ ସହମତିରେ ସମ୍ପର୍କକୁ ବୈଧ କରିବା ପାଇଁ ଏହା ଏକ ପଦକ୍ଷେପ ଭାବେ ବିବେଚନା କରାଯାଉଥିବା ବେଳେ ଅନ୍ୟପଟେ ସମାଜ ଏହାକୁ ନେଇ ଭିନ୍ନ ଭିନ୍ନ ମତ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।